ବ୍ରହ୍ମପୁର ବଡ଼ବଜାର ଗୌଡ଼ସାହିରେ ଘରେ ପଶି ଦମ୍ପତିଙ୍କୁ ମରଣାନ୍ତକ ଆକ୍ରମଣ। ସୁନା ବ୍ୟବସାୟୀ କେ ସତୀଶ କୁମାର ସୁବୁଦ୍ଧି ଏବଂ ତାଙ୍କ ପତ୍ନୀଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ସତୀଶ ଏବଂ ତାଙ୍କ ପତ୍ନୀଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଛାତ ଉପରପଟ ଆସି ଘର ଭିତରେ ପଶିଥିଲେ ଦୁର୍ବୃତ୍ତମାନେ। କିଏ ବୋଲି ପଚାରିବା ମାତ୍ରେ ସତୀଶଙ୍କୁ ପ୍ରଥମେ ଆକ୍ରମଣ କରିଥିଲେ, ଆଉ ସ୍ୱାମୀଙ୍କୁ ରକ୍ଷା କରିବାକୁ ଆସିବା ବେଳେ ସ୍ତ୍ରୀ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ପରିବାରବର୍ଗଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଦୌଡ଼ି ଆସିବାରୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଉପର ଆଡ଼ରୁ ଆମ ଢାବାରୁ ଆସିକିରି ଗ୍ରିଲଟା କାଟିକିରି ସେ ରୁମ୍ ପାଖକୁ ଆସି ସମାନ ଖଟ ପାଖରେ ମୋ ପାଖରେ ଠିଆ ହେଲା। ମୁଁ ନିଦ ବାଉଳରେ କିଏ କ'ଣ ବୋଲି ଜାଣିପାରିଲି। ତାପରେ ଦ୍ୱିତୀୟ ଥର ଦେଖିଲା ବେଳକୁ ଅଚିହ୍ନା ଚେହେରା, ଅଚିହ୍ନା ଷ୍ଟ୍ରକ୍ଚର। କ'ଣ ହେଲା ବୋଲି ପଚାରିଲା ବେଳକୁ ଆଟାକ୍ ଆରମ୍ଭ କଲା।
ସେ ଉପରେ କେତେବେଳେ ହେଇଛି କ'ଣ ମୁଁ ଜାଣିନି, ମାତ୍ର 4ଟାକୁ ଆସି ଆମକୁ କବାଟ ବାଡ଼େଇଲେ। ମୋତେ ହାଣି ଦଉଛନ୍ତି, ହାଣି ଦଉଛନ୍ତି କହିବାରୁ ବାହାରକୁ ଆମେ ସାହିରେ 3-4 ଜଣ ବାହାରିଲୁ। ବାହାରିଲା ପରେ ସେମାନେ ତଳକୁ ଓହ୍ଲିଲେ। ଓହ୍ଲିଲା ପରେ ଦେଖିଲୁ ପୁରା ବ୍ଲଡ଼, ପୁରା ଦେହ ପୁରା ଭର୍ତ୍ତି ହେଇକି ରହିଛି। ସତୀଶଙ୍କର ପୁରା ବେକ କଟି ହେଇଛି, ତାଙ୍କ ମ୍ୟାଡ଼ମଙ୍କର ହାତ ଦିଟା କଟି ହେଇଛି। ସେତେବେଳେ ସକାଶରେ ସାହିରେ ଆମେ ବାହାରିକି ତାକୁ ଥାନାକୁ ଧରିକି ଗଲେ।
ସେମାନେ ଭେଣ୍ଟିଲେସନ୍ ପାଇଁ ଗୋଟେ ରଖିଛନ୍ତି, ସେ ଭେଣ୍ଟିଲେସନ୍ର ଦୁଇଟା ରଡ଼୍ କାଟିକିରି ଜଣେ କିଏ ପଶିଛି ଭିତରେ। ତ ଏମାନେ ଯେତେବେଳେ ରାତିରେ ଡିଟେକ୍ଟ କରିଛନ୍ତି କିଏ ପଶିଛି ବୋଲି, ତାକୁ ପଚାରିଛନ୍ତି, ସେ ୟାଙ୍କୁ ଆଟାକ୍ କରିଛି। ଆଗେ ତାଙ୍କ ହଜବାଣ୍ଡ ଉଠିଛନ୍ତି। ହଜବାଣ୍ଡ ଯେତେବେଳେ ହଜବାଣ୍ଡକୁ ଆଟାକ୍ କଲା ପରେ ତାଙ୍କ ୱାଇଫ୍ ଉଠିଛନ୍ତି। ତାଙ୍କ ୱାଇଫ୍ ବି ତାକୁ ଯେତେବେଳେ ବିରୋଧ କରିଛନ୍ତି, ତାଙ୍କ ୱାଇଫ୍ର ବି ହାତ ଇଞ୍ଜୁରି ହେଇଛି। ହଜବାଣ୍ଡଙ୍କର ପ୍ରାୟ ମୁହଁ ଆଉ ବେକରେ ବହୁତ ଇଞ୍ଜୁରି ଅଛି। ତ ସେଇ କେସ୍ରେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେତିକି ଆମେ ପ୍ରାଥମିକ ତଦନ୍ତରେ, ସେ ପିଲା ଚୋରି କରିବା ଉଦ୍ଦେଶ୍ୟରେ ମେ ବି ଘରେ ପଶିଥାଇପାରେ। ଯେହେତୁ ଏମାନେ ଦେଖିଦେଇଛନ୍ତି ଆଉ ତାଙ୍କୁ ପଚାରିଛନ୍ତି, ସେଇଥିପାଇଁ ସେ ଆଟାକ୍ କରିଥାଇପାରେ।